ଦେଖନ୍ତୁ, ନିର୍ବାଚନ ଆସିଲେ ନବୀନ ବାବୁଙ୍କର ଗୋଟିଏ ପଲିସି, ଲୋକଙ୍କୁ ଠକିବା, ମିଛ କହିବା ଏବଂ ମିଛ ଯୋଜନା ଆଣିବା ଏବଂ ନିର୍ବାଚନ ସରିଗଲା ପରେ ଯୋଜନା ଗାୟବ କରିଦେବା। ତାକୁ ଆମେ ଆଜି ଗାଁ ଗାଁରେ ପ୍ରଚାର ପ୍ରସାର କରୁଛୁ, ପ୍ରତ୍ୟେକ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ମୋଦିଜୀଙ୍କ ଗ୍ୟାରେଣ୍ଟି ରହିଛି 2024 ରହିଛି ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା ରହିଛି, ଆପଣ ଚାଉଳ କଥା କୁହନ୍ତୁ, ଆପଣ ଭତ୍ତା କଥା କୁହନ୍ତୁ, ଆପଣ ଘର କଥା କୁହନ୍ତୁ, ଯେକୌଣସି କେନ୍ଦ୍ର ଯୋଜନାକୁ ଆମେ ଲୋକଲୋଚନକୁ ଆଣିବା ଏବଂ ସାଧାରଣ ଜନତା ପାଖରେ ସେ କଥାକୁ ପ୍ରସ୍ତାବ ରଖିବା। ଏବଂ ପ୍ରତ୍ୟେକ ଜନସାଧାରଣ ଆଜି ହୃଦବୋଧ କରିଛନ୍ତି ଯେ ମୋଦିଜୀଙ୍କର ଯେଉଁ ଯୋଜନା ଅଛି ସେ ଯୋଜନାର ଗ୍ୟାରେଣ୍ଟି ରହିଛି, ତାକୁ ନେଇ ଆଜି ଆମେ ଗାଁ ଗାଁରେ ପହଞ୍ଚିଛୁ। ଏବଂ ଆଜି ଦେଖିବେ ଗାଁ ଗାଁରେ ବେକାରୀ ସମସ୍ୟା ବଢ଼ିଯାଇଛି। ଦୀର୍ଘ 25 ବର୍ଷ ହେଲା ଏ ରାଜ୍ୟକୁ ନବୀନ ବାବୁ ଶାସନ କରୁଥିବା ସତ୍ତ୍ୱେ ଏ ଜିଲ୍ଲାର ଲୋକଙ୍କର ଭାଗ୍ୟ ଏତେ ବଦଳି ଯାଇଛି ଯେ ବାଧ୍ୟ ହେଉଛନ୍ତି ସୁରତରେ ଖଟିବା ପାଇଁ। ମା ପେଟରୁ ତା'ର ଲେଖା ହେଉଛି, ପୁଅରେ ତୁ ଜନ୍ମ ହେଲେ ସୁରତ ଯିବୁ। ଯଦି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାର ଦାୟିତ୍ୱ ନେଇପାରୁନାହାନ୍ତି, ତାହେଲେ ରାଜ୍ୟର ଦାୟିତ୍ୱ କେମିତି ନେବେ? ଏହା ଏକ ପ୍ରଶ୍ନବାଚୀ। ତେଣୁ ଆଜି ସାଧାରଣ ଜନତା ନିଜେ ବିଚାର କରିଛନ୍ତି, ନିଜର ଦାୟିତ୍ୱ ନିଜେ ନେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜିତେଇ ଏକ ସୁଶାସନ ପ୍ରତିଷ୍ଠା କରିବେ। ଏବଂ ଓଡ଼ିଶା ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି ତା'ର ସମାଧାନ ରାସ୍ତା ଯଦି କିଏ କରିପାରିବ, ତାହା ହେଉଛି ଭାରତୀୟ ଜନତା ପାର୍ଟି। ସେ ହେଉଛନ୍ତି ନରେନ୍ଦ୍ର ମୋଦି, ଯିଏକି ଆଜି ବିଶ୍ୱରେ ସର୍ବଶ୍ରେଷ୍ଠ ହୋଇଛନ୍ତି। ଏବଂ ଏଇ ଜନସାଧାରଣମାନେ ମୋଦିଜୀଙ୍କ ପ୍ରତି ଆସ୍ଥା ରଖିଛନ୍ତି, ଭରସା ରଖିଛନ୍ତି ଯେ ମୋଦି ଯଦି ଓଡ଼ିଶାରେ ଶାସନ କରିବେ, ଯଦି ଭାରତୀୟ ଜନତା ପାର୍ଟି ଶାସନ କରିବ, ତାହେଲେ ସେମାନଙ୍କର ଯେକୌଣସି ସମସ୍ୟାର ସମାଧାନ ରାସ୍ତା ଭାରତୀୟ ଜନତା ପାର୍ଟି ମାଧ୍ୟମରେ ଖୋଲିପାରିବ। ଆମେ ଗାଁ ଗାଁରେ ପହଞ୍ଚୁଛୁ, ଘରେ ଘରେ ପହଞ୍ଚୁ। ବୁଢ଼ା ମା ବାପାମାନେ କହୁଛନ୍ତି ଆମକୁ 80 ବର୍ଷ ହେଲା ଆମକୁ ଭତ୍ତା ମିଳୁନି। ଗରିବ ମାଆଟା କହୁଛି ମୋତେ ଘର ମିଳିନି, ଗରିବ ବାପାଟା କହୁଛି ମୋତେ ଚାଉଳ ମିଳୁନି। ଏସବୁ ସମସ୍ୟା ଯଦି କେନ୍ଦ୍ର ସରକାର ଭରପୁର ଯୋଜନା ଦେଉଛନ୍ତି, ଭରପୁର ପଇସା ଦେଉଛନ୍ତି, ତାହେଲେ ନବୀନ ବାବୁ ଆପଣଙ୍କର ସମସ୍ୟା କେଉଁଠି? ଆପଣ ଚାହୁଁନାହାନ୍ତି ଗରିବ ମାଆଟା, ଗରିବ ବାପାଟା ତାର ଆର୍ଥିକ ସ୍ଥିତି ବଦଳୁ, ସେ ସେମିତି ଗରିବ ହେଇଥାଉ, ମୁଁ ମିଛ ଯୋଜନା ଆଣୁଥିବି ଏବଂ ଭୋଟ ନେଉଥିବି। ଆଜି କିନ୍ତୁ ଏଇ ଜନସାଧାରଣ ଭାବି ସାରିଛନ୍ତି, ଏଇ ଜନସାଧାରଣ ସଚେତନ ହେଇସାରିଛନ୍ତି ଯେ ନବୀନ ବାବୁକୁ ରିଜେକ୍ଟ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବେ।